ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଆଜି ପହିଲି ରଜ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମାଟିମା ହୋଇଛି ରଜସ୍ୱଳା। ପହିଲି ରଜକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଘରେ ଘରେ ପିଠା ମିଠାର ଆସର ଜମିଛି। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇ ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିଛନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ପିନ୍ଧି ନୂଆ ସଜବାଜ।
ରଜ ପର୍ବ ହେଉଛି କୃଷିଭିତ୍ତିକ ପର୍ବ ବା ଗଣପର୍ବ। ଧରିତ୍ରୀ ତ୍ୱଂ ବେଦ ମାତା ସମାଶ୍ରିତା, ଯେ କି ଧରିତ୍ରୀ ବେଦମାତା ଧରିତ୍ରୀ ରଜସ୍ୱାଳା ହୁଏ। ତ୍ରିଦିନାତ୍ମକ ରଜ ପାଳନ କରାଯାଏ। ପ୍ରଥମେ ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି, ତୃତୀୟରେ ସର୍ବଶେଷ ବା ଭୂମି ଦହନ ରଜ ପାଳନ କରାଯାଏ।
ବର୍ତ୍ତମାନ କୃଷକ ଭାଇମାନେ ଏଇ ରଜ ପର୍ବରୁ ତା'ର ବିପଣିଆ ଶସ୍ୟ ଆରମ୍ଭ କରେ। ତେଣୁ ଏଇ ଆମର ଯେଉଁ ଶଗଡ଼ି ଗାଡ଼ି ଅଛି, ବିଭିନ୍ନ ପ୍ରକାର ପାରମ୍ପରିକ ନୀତିରେ ଆଗରୁ ଚାଷ କରାଯାଉଥିଲା। ବିଭିନ୍ନ ପ୍ରକାର ଯେଉଁ ଆଗରୁ ଆମର ପୂର୍ବଜମାନେ ଯାହା ରଖିଥିଲେ, କିନ୍ତୁ ତା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଇଛି। ତେଣୁ ଆଜି ଏଇ ଯେଉଁ ସମାଗମ ହେଇଛି, ଏଥିରେ ଯେଉଁ ରଜ ପର୍ବ ହେଉଛନ୍ତି, ବିଭିନ୍ନ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ତାହାକୁ ୟାକୁ କିପରି ଏଇ ଅସ୍ମିତାକୁ ରକ୍ଷା କରିବା ପାଇଁ ତେଣୁ ଆମର ଗୋଟେ ପରିକଳ୍ପନା।
ଯାଜପୁର, ବାଲେଶ୍ୱର, ଜଗତସିଂହପୁର, କାମାକ୍ଷାନଗର ଆଦି ବିଭିନ୍ନ ସ୍ଥାନରେ ପାଳନ ହେଉଛି ରଜ। ଗାଁ ଆମ୍ବ ତୋଟାରେ ଝୁଲୁଛି ଦୋଳି, ରଜ ଗୀତ ଶୁଭୁଛି, ଘରେ ଘରେ ପିଠାପଣାରେ ଆସର ଜମିଛି। ଧରିତ୍ରୀ ମାର ଉପାସନା ସହିତ ନାରୀ ଜାତିକୁ ସମ୍ମାନ ପାଇଁ ପାଳନ ହୁଏ ରଜ ପର୍ବ। ନାରୀର ସଂଘର୍ଷ, ତାର କଷ୍ଟ, ଯନ୍ତ୍ରଣା ଆଉ ତ୍ୟାଗକୁ ସମ୍ମାନ ଜଣାଇବାର ଏହା ହେଉଛି ଏକ ପର୍ବ। କାମଧନ୍ଦାରୁ ଟିକିଏ ଅବସର ନେଇ ନାରୀ ଜୀବନକୁ ଉପଭୋଗ କରିବାର ସର୍ବଦା ସୁଯୋଗଟିଏ ଆଣେ ରଜ। ଚଳିତ ରଜରେ ମଧ୍ୟ ସମାନ ଦୃଶ୍ୟ। ଦୋଳି ଖେଳ, ପାନ, ପୋଡ଼ପିଠା ଖାଇ ରଜ ସେଲିବ୍ରେସନ କରୁଛନ୍ତି ପିଲା।
ଝିଅମାନଙ୍କର ପରମ୍ପରା ଅଛି, ଭୂଦାହ ପର୍ଯ୍ୟନ୍ତ ସେମାନେ ରଜ ପାଳନ କରନ୍ତି। ସେଥିପାଇଁ ଝିଅମାନଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯାଏ। ଇଏ ଯୋଉ 3 ଦିନ ପାଇଁ ତାଙ୍କୁ ଅଗ୍ରାଧିକାର ଦିଆଯାଏ। ସ୍ୱ ଇଚ୍ଛାରେ ଯେକୌଣସି ଜାଗାରେ ବୁଲି ପାରିବେ, ଦୋଳି କରିବେ, ମଜଲିସ କରିବେ।
ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାନେ ଏକଜୁଟ ହେଇକି ମାନେ ମିଳିମିଶି ରଜ ପର୍ବ ପାଳନ କରୁଛନ୍ତି। କେବଳ ଆଜି ବି ନୁହେଁ, 3 ଦିନ ଯାକ ଆମର ଏମିତି ଚାଲିବ। ଆଉ କଥା ହେଲା ଆମର କ'ଣ ମାନେ ଲାଷ୍ଟ ମାନେ ରାତି ବେଳା ଯୋଉ ଆମେ ଅପେକ୍ଷାରେ ଅଛୁ କି ରାତି ବେଳା ଯୋଉ ହବ ଆମର ଯୋଉ ଡ୍ୟାନ୍ସ ହଉ କି ସେ ଡ୍ରାମା ହଉ, ଯାହା ବି କିଛି ଅଛି, ଗେମ୍ ମାନେ ବି ଅଛି, ବୟୋଜ୍ୟେଷ୍ଠ ଲୋକଙ୍କର ଯୋଉ ଗେମ୍ ଅଛି, ତାଙ୍କ ପାଇଁ ଆମକୁ ସେଇଟା ଖୁସି ଲାଗୁଛି।
ରଜ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। Bureau report, Nandighosh TV.